Hello friends, good morning. ଆଜି ମହାଶିବରାତ୍ରି। ଆମେ ଆସିଛୁ ବର୍ତ୍ତମାନ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ବହୁତ ଭିଡ଼ ହେଇଛି, ଲାଇନ୍ ବି ହେଇଛି। ଯିବା ମନ୍ଦିର ଭିତରକୁ। ସମସ୍ତେ ଆଜି ଜାଗରରେ କ'ଣ କରୁଛନ୍ତି, ଭଲରେ ଅଛନ୍ତି ନା? ଜାଗର କେମିତି ସେଲିବ୍ରେଟ୍ କରୁଛନ୍ତି, କ'ଣ କେମିତି କରୁଛନ୍ତି? ଉପାସ କରିଥିବେ ସମସ୍ତେ, ମୁଁ ବି ଉପାସ କରିଛି। ଯିବା ମନ୍ଦିର ଭିତରକୁ, ଦର୍ଶନ କରିବା, ତାପରେ ଯାଇକରି ଯାହା କରିବା। ମୁଁ ଦର୍ଶନ ଅଲରେଡ଼ି କରିସାରିଛି। ଗୋଟେ ମନ୍ଦିରରେ ଦର୍ଶନ କରି ଆଉ ଗୋଟେ ମନ୍ଦିର ଆସିଛି। ଆସନ୍ତୁ ଯିବା। ମନ୍ଦିର ଭିତରେ ଭିଡ଼ ହେଇଛି। ଆମ ଘର ପାଖରେ ଗୋଟେ ଛୋଟ ମନ୍ଦିର, ମୁଁ ସେଠି ମୁଣ୍ଡିଆ ମାରି ଦେଇକିରି ଆସିଛି। ଏଠି ଆସିଛି କ୍ଷୀର ଲାଗି ଆଉ ଟିକେ କରିଦେଇକିରି ଯିବା। ହଁ, ଟିକେ ଗହଳି ହବ ଯାହାହେଲେ ବି। ଦିଟା। ଆସେ। ଏଇଟା ଲିଙ୍ଗରାଜ ମନ୍ଦିର ଆମର। ପ୍ରବଳ ଭିଡ଼।
ସମସ୍ତେ ଟିକେ ପଇଡ଼ ବର୍ତ୍ତମାନ ଟିକେ ଏଠି ବସିଲେ ପିଇବେ, ତାପରେ ଘରକୁ। ଆଉ ପଇଡ଼ ପିଇ ଦେଇକି ଘରକୁ। ସମସ୍ତେ ଟିକେ ଟିକେ ପଇଡ଼ ପିଇଲେ ପାଣି ଶୋଷ। ଯେମିତି ଖରା ହେଉଛି, ପ୍ରବଳ ଖରା। ପଇଡ଼ ଟିକେ ପାଣି ଟିକେ ଟିକେ ପିଇ ଦେଇ ପଇଡ଼ ପାଣି ଘରକୁ ଯିବୁ। ଆଉ ସମସ୍ତେ ପିଉଛୁ। ଆଉ
କେତେ ଭିଡ଼ ହେଇଛି ଲିଙ୍ଗରାଜ ଦର୍ଶନ କରିବା।
ବଡ଼ ହେଇଗଲା ନା?
ଲାଇନ୍ ଲାଗିଛି, ଲାଇନ୍। ହ୍ୟାଲୋ।
ଦର୍ଶନ କରି।
ଲାଇନ୍ ଲାଗିଛି।
ଏଇଟା 25, ଏଇଟା କେତେ?
ହେଇଛି ବୋଲି ଭିଡ଼। ହଁ, ପୁରା ଭିଡ଼ରେ ଲାଇନ୍ରେ ଲାଇନ୍ ଲାଗିଛି ଲିଙ୍ଗରାଜଙ୍କ ପାଖକୁ। ନଉନ, କ'ଣ ଫଳ ନବ? କଦଳୀ କାଇଁ? କଦଳୀ ନେଇକି ଅଙ୍ଗୁର କେତେ ଲେଖା ଅଙ୍ଗୁର? ଇଏ ମିଠା କ୍ଷୀରି। ସେ ବ୍ୟାଗରେ ରଖ। ଖାଲି ଖାଅ, ଲୁଣ ଖାଅନି ବା।
ହବିଙ୍କର କେବଳ ଆଜି ଫଳ ଆହାର, ତାଙ୍କ ପାଇଁ ଫଳ କଟା ହେଇକିରି ଦିଆହେଲା। ସେ ବର୍ତ୍ତମାନ ଫଳ ଖାଇବେ।
ସାଙ୍ଗମାନେ, ମନ୍ଦିରରୁ ବର୍ତ୍ତମାନ ଘରକୁ ପଳେଇ ଆସିଲେ। ଆଜି ଜାଗର, ଆଜି ହେବ ପୁରୀ ଡାଲମା ସିମେଇ କ୍ଷୀରି। ଯିବା କରିବା। ଆଉ ବି ଖାଇବେ ଓନ୍ଲି ଫ୍ରୁଟ୍ସ। ତାଙ୍କ ଫ୍ରୁଟ୍ସ ଆସି ସେ ଫ୍ରୁଟ୍ସ ଖାଇବେ। ରାତିକି ମହାଦୀପ ଉଠିଲେ ସେ ଖାଇବେ। ମୁଁ ଖାଇବି, ଆମେ ମା ଝିଅ ଖାଇବୁ ପୁରୀ ଡାଲମା ଆଉ ସିମେଇ କ୍ଷୀରି। ହବି କରନ୍ତିନି, ଏଇ 2 ବର୍ଷ ହେଲା କରୁଛନ୍ତି। ମୁଁ କରୁଛି ସାବିତ୍ରୀ ବାଲି ତୃତୀୟା, ସିଏ କରୁଛନ୍ତି ମହାଶିବରାତ୍ରି। ଫଳ ଖାଇକିରି ରହୁଛନ୍ତି। ମୋ ପାଇଁ ନୁହଁ, ତାଙ୍କ ଦୁଇ ଝିଅଙ୍କ ପାଇଁ।
ଆସନ୍ତୁ ଯିବା, ଡାଲମା କରିବା, ପୁରୀ କରିବା, ସିମେଇ କ୍ଷୀରି କରିବା, ଯିବା। ଡାଲମା ପାଇଁ ପରିବା ବର୍ତ୍ତମାନ କଟା ହେଇଛି। ଆଳୁ, କଖାରୁ, ଅମୃତଭଣ୍ଡା, ଜହ୍ନି, କଦଳୀ, ମୂଳା ଆଉ ବିନ୍ସ, ଶିମ୍ବ, ନଡ଼ିଆ ଅଛି। ଏଠି ଡାଲି, ବୁଟ ଡାଲି ଆଉ ହରଡ଼ ଡାଲି ମିଶିକି ଅଛି। ହରଡ଼ ଡାଲି ଟିକେ ଅଧିକ, ବୁଟ ଡାଲି ଟିକେ କମ୍ ମିଶିକି ଅଛି। ଆଉ ମୁଗଟା ମୁଁ ଭାଜିବି, ଭାଜିକିରି ପକାଇବି। ସେଇଟା ଡାଲମା ଅଧା ପ୍ରାୟ 75 ଭାଗ ହେଇସାରିଲା ପରେ ପଡ଼ିବ ମୁଗ ଡାଲିଟା ହେଲା। ଆଉ ମୁଁ ଶିମ୍ବ ରଖିଛି ଯେମିତି ଗୋଟା ଗୋଟା। ଆଜି ସବୁ ବଡ଼ ବଡ଼, ଯେମିତି ହଣ୍ଡାରେ ରୋଷେଇ ହୁଏ, ବଡ଼ ବଡ଼ ପରିବା ସବୁ କଟା ହେଇଛି। ଗୋଟା ଗୋଟା ଶିମ୍ବ, ମଞ୍ଜିଆ ଶିମ୍ବ ନା, ଗୋଟା ଗୋଟା ତାକୁ ପକେଇଲେ ସେ ଭଲ ଲାଗିବ। ତାକୁ କାଟିଦେଲେ କ'ଣ କି ଫିଟିଯିବ, ଭଲ ଲାଗିବନି। ଶିମ୍ବ ଖୋଜୁଥିବା ଡାଲି ଡାଲମାରୁ ଶିମ୍ବ କୁଆଡ଼େ ଗଲା ବୋଲି ଖୋଜିବା। ଏ କଦଳୀ, ବାଇଗଣ ମୁଁ ପକେଇନି, କାହିଁକିନା ବାଇଗଣ ମୁଁ ଖାଉନି। ଦେଶୀ ଆଳୁ, ବାଇଗଣ, ସାରୁ ମୁଁ ଖାଉନି, ସେଥିପାଇଁ ଡାଲମାରେ ପକେଇନି। ମୋର ଆଲର୍ଜି, ସେଥିପାଇଁ ମୁଁ ଡାଲମାରେ ପକେଇନି ଇଏ। ବାକି ଅଦା ଏଠି ଅଛି, ଅଦା ଛେଚା ହେବ। ଆଉ ଡାଲମା ମସଲା ହେଇଯାଇଛି, ଲାଷ୍ଟକୁ ପଡ଼ିବ। ହାଣ୍ଡିରେ ବସି ପଡ଼ୁଛି, ପାଣି ବସେଇଛି, ପକେଇବା କରିବା। ବର୍ତ୍ତମାନ ମୁଁ ଡାଲମା ହେଇସାରିଲେ କହିବି। ଯଦି ଆପଣମାନଙ୍କର ଡାଲମା ରେସିପି ଦରକାର, ମୋତେ ନିହାତି କମେଣ୍ଟ କଲେ ମୁଁ ଡାଲମା ରେସିପି ଦେବି।
ଡାଲମା ବର୍ତ୍ତମାନ ଫୁଟିଲାଣି, ହେଇଗଲାଣି, 75% ହେଇଗଲାଣି ଡାଲମା। ବର୍ତ୍ତମାନ ଏବେ ମୁଗ ଭଜା ହେଇ ଥୁଆ ହେଇଛି। ଏଥର ମୁଗ ପକାଇବା, ଯେମିତିକା ଆଗୁଆ ପକାଇଦେଲେ ଫିଟିଯିବ, ସେଥିପାଇଁ। ବର୍ତ୍ତମାନ ଡାଲମା ମୁଁ ଦେଖୁଛି ହେଇଗଲାଣି। ତାକୁ ବେଶୀ ସିଝେଇବେନି। ଡାଲମା ବେଶୀ ସିଝେଇ ଦେଲେ ଏମିତି ଦେଖନ୍ତୁ, ଏମିତି ରହିବ ନା ଫିଟି ନା ସେ ଗୋଟା ଦିଶୁଥିବ ନା ଫିଟିଥିବ, ଏମିତି ରଖିବେ, ନହେଲେ ଟେଷ୍ଟ ଲାଗିବ ସେ ବହୁତ। ଫିଟିଗଲେ ସେ ସିଝାଣିଆ ଭଲ ଲାଗିବନି, ଡାଲମାଟା ସିଝାଣିଆ ଲାଗିବ। ଏମିତି ରଖିଥିବେ, ଏମିତି ରଖିଲେ ଡାଲମାଟା ବଢ଼ିଆ ଲାଗିବ।
ବର୍ତ୍ତମାନ ଡାଲମା ଫୁଟେଇବା। ଛୁଙ୍କଟା ଗୁଆ ଘିଅରେ କଲେ ବହୁତ ବଢ଼ିଆ ଲାଗିବ। ଡାଲମାର ଛୁଙ୍କ ସବୁବେଳେ ଗୁଆ ଘିଅରେ। ହେଇଗଲା। ହେଇଗଲା ଡାଲମା। ଏଥିରେ ଟିକେ ଡାଲମା ମସଲା ପଡ଼ିବ। ମୁଁ ଟିକେ ମୋ ସାନ ଝିଅ ପାଇଁ ଏଥିରୁ କାଢ଼ିଦେବି। କାଢ଼ିଦେଲେ ତାପରେ ଜିରା ଲଙ୍କା ଗୁଣ୍ଡଟା ପକାଇବି। ବର୍ତ୍ତମାନ ଆସିଗଲା ମୋର ଡାଲମା ମସଲା। ଏଇଟା ଡାଲମା ମସଲା ମୋର। ଏଥିରେ ଅଛି ଜିରା, ଶୁଖିଲା ଲଙ୍କା, ଧନିଆ ଟିକେ, ଡାଲଚିନି, ଗୁଜୁରାତି, ମେଥି ଟିକେ ପଡ଼ିଛି। ଭଜା ହେଇକିରି ଗୁଣ୍ଡ ହେଇଛି। ଆଉ ଯେତିକି କ୍ୱାଣ୍ଟିଟିର ରାଗ ଅନୁସାରେ ପକାଇବା। ଆଉ ମୋର ଏତିକି ପଡ଼ିବ। ଆଉ
ବର୍ତ୍ତମାନ ଆସିଗଲା ଡାଇନିଂ ଟେବୁଲକୁ ପୁରୀ, ଡାଲମା, ସିମେଇ କ୍ଷୀରି, ଗରମା ଗରମ। ଚାଲନ୍ତୁ ଖାଇବା। ମୋ ବଡ଼ ଝିଅ ଖାଉଛି, ସାନ ଝିଅ ବି ଖାଇସାରିଲାଣି। ଚାଲନ୍ତୁ ଖାଇବା ବସିକି ଏଥରକ। ଆଉ
ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ରଙ୍ଗୋଲି କରିଛି। ଏତିକି ଆଉ ରଙ୍ଗୋଲି ବଞ୍ଚିଥିଲା, ସେଇଥିରେ ରଙ୍ଗୋଲି କରିଦେଇଛି ଟିକେ ନାକୁ। ଆଉ
ରଙ୍ଗୋଲି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକିରି କହିବେ କେମିତି ଲାଗୁଛି ପ୍ଲିଜ୍। ଭଲ ଲାଗୁଛି ନା? ଭଲ ଲାଗୁଛି କହିବେ, ଖରାପ ଲାଗିଲେ ବି କହିବେ। ପ୍ଲିଜ୍ କହିବେ କେମିତି ଲାଗୁଛି। ମୁଁ ତରତରରେ କରିଛି ଏଇଟା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲା, ସନ୍ଧ୍ୟା ଦେବା, ଠାକୁରଙ୍କ ପାଖରେ ସନ୍ଧ୍ୟା ଦେବା ଆଉ ଜାଗର ଦୀପ ଲଗେଇବା। ସେଇଠି ରଙ୍ଗୋଲି ଉପରେ ଜାଗର ଦୀପ ଲଗେଇବା, ସେଠି ଜଳେଇବା ଜାଗର ଦୀପ। କଥାରେ ଅଛି, ଜାଗର ଦୀପ ଜାଳିଦିଏ ବର୍ଷକର ପାପ। ସେଥିପାଇଁ ସବୁ ବର୍ଷ ଏଇ ଜାଗରକୁ ସମସ୍ତେ ଅପେକ୍ଷା କରିକି ରହିଥାନ୍ତି। ଏଥିପାଇଁ ଉଜାଗର ହେଇ ଦୀପ ଜାଳନ୍ତି।
କାହିଁ ଜୁଗୁନୁ? ବର୍ତ୍ତମାନ ଆମେ ବାହାରିଲୁ ଜାଗର ମେଳା ଦେଖିବାକୁ। ଯିବୁ ଜାଗର ମେଳା। ପ୍ରବଳ ଭିଡ଼, ସେଇଥିରେ ଯାଉଛୁ। ଆଉ ଏଇଟା ଆମର ବିନ୍ଦୁସାଗର ପୋଖରୀ। ଏଇଠି ଟିକେ ବସିବୁ। ଏଠି ମାନେ ସନ୍ଧ୍ୟାରେ ଏଠି ପାଣିରେ ଭଲ, ମାନେ ଭଲ ଲାଗେ ଏଠି ବସିବାକୁ। ଭିଡ଼ ବି ହେଇଛି, ଏଠି ଟିକେ ବସିବୁ। ଏଇଠି ଟିକେ ଏଇଠି ବସିଛନ୍ତି ତାଙ୍କ ବାପ ଝିଅ ସବୁ ତିନି ଜଣ ଯାକ ବସିଛନ୍ତି। ତାପରେ ଯିବୁ ସେପଟେ ହେଉଛି ଲିଙ୍ଗରାଜ ମନ୍ଦିର ପାଖରେ। ଆଉ ଏଠି ଭଜନ ସମାରୋହ ପାଇଁ ଅପେକ୍ଷା। ବମ୍ବେ ଆର୍ଟିଷ୍ଟ ଆସିଛନ୍ତି, ସେଥିପାଇଁ ଏଠି ସମସ୍ତେ ଏଠି ଭିଡ଼, ପ୍ରବଳ ଭିଡ଼ ଏଠି।
ବହୁତ ଆଶଙ୍କା, ଶଙ୍କା ଆଶଙ୍କା ଭିତରେ ଥିଲୁ, କାର୍ଯ୍ୟକ୍ରମ ହେଇପାରିବ କି ନାହିଁ, କିନ୍ତୁ ଲିଙ୍ଗରାଜ ମହାପ୍ରଭୁ ପାରି କରିଦେଲେ, କାର୍ଯ୍ୟକ୍ରମ ଆମେ କରିଛୁ। ତେଣୁ ସେଇ ପରମ୍ପରା ଏ ବର୍ଷ ମଧ୍ୟ କୋହଳ ହେଇଯାଇଛି। ଆହୁରି ଆମକୁ ଟିକେ ଆନନ୍ଦିତ, ଆମେମାନେ ଆନନ୍ଦିତ। ଏଥର ଆହୁରି କୋହଳ ହେଇଯାଇଛି, କଟକଣା କୋହଳ ହେଇଛି ଆଉ ବାବାଙ୍କର ଆଶୀର୍ବାଦ ଝରିଛି।
ଆମର ମ୍ୟୁଜିକ୍ ଡାଇରେକ୍ଟର ମନ୍ମଥ ମିଶ୍ର ସାର୍ ଏଠି ବର୍ତ୍ତମାନ କରୁଛନ୍ତି ଆଙ୍କରିଂ।
ଭଜନ ସମାରୋହ ଏକାମ୍ର ସାଂସ୍କୃତିକ।
ବର୍ତ୍ତମାନ ଏଠି ଗଭର୍ଣ୍ଣର ବର୍ତ୍ତମାନ ଆସୁଛନ୍ତି, ତାଙ୍କ ପାଇଁ ଚାଲିଛି ଏଠି ଆୟୋଜନ। ସେ ଆସିଲେ ହିଁ ଆୟୋଜନ ଷ୍ଟାର୍ଟ ହେବ, ଭଜନ ସମାରୋହ ଷ୍ଟାର୍ଟ ହେବ। ତାଙ୍କ ଅପେକ୍ଷା। ବର୍ତ୍ତମାନ ତାଙ୍କ ଗାଡ଼ି ଆସୁଛି। ସାର୍ ଆସିକିରି ଷ୍ଟେଜ୍ ଉପରେ ପହଞ୍ଚିଗଲେ, ତାପରେ ଆରମ୍ଭ ହେବ ପ୍ରୋଗ୍ରାମ।
ପହଞ୍ଚି ସାରିଛନ୍ତି। ଜାତୀୟ ସଙ୍ଗୀତ ଗାନ ହେବ। ସମସ୍ତେ ଠିଆ ହେଇ ଆମେ ଏକତ୍ରିତ ଭାବରେ ସମ୍ମାନ ଜଣାଇବା ଆମର ସେଇ ଭାରତ ମାତା। ଜାତୀୟ ସଙ୍ଗୀତ ବର୍ତ୍ତମାନ ଗାନ ହେବ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଭାରତ ମାତା କି ଜୟ! ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର।
ସାମ୍ବାଦିକତା କ୍ଷେତ୍ରରେ ବଳରାମ ଲେଙ୍କା।
ଆମେ ଆସିଲା ବେଳେ ଏଇ ଜାଗା ପୁରା ଖାଲି ଥିଲା। ବର୍ତ୍ତମାନ ପୁରା ସମସ୍ତେ ଜାଗର ଜାଳିବା ପାଇଁ ପୁରା ଏଇ ଜାଗା ପୁରା ଫୁଲ୍ ହେଇଗଲା, ଭିଡ଼ ବି ହେଇଗଲାଣି, ପୁରା ଫୁଲ୍। ବର୍ତ୍ତମାନ ମନ୍ମଥ ମିଶ୍ର ସାର୍ ବର୍ତ୍ତମାନ ଗୀତ ବୋଲା ଆରମ୍ଭ କଲେ। ବମ୍ବେ ଆର୍ଟିଷ୍ଟ ବର୍ତ୍ତମାନ ଆସିଛନ୍ତି ଅନୁରାଧା ପୌଡୱାଲ ଆଉ କବିତା କୃଷ୍ଣମୂର୍ତ୍ତି।
ଗୀତ ବୋଲିବାକୁ। ଅନୁରାଧା ପୌଡୱାଲ ଆଉ କବିତା କୃଷ୍ଣମୂର୍ତ୍ତି।
ସେ ବୋଲିଲାବେଳକୁ ବହୁତ ଲେଟ୍ ହେଲା, ତ ଆମେ ସେତେବେଳକୁ ପଳେଇଥିଲୁ। ସେମାନେ ପହଞ୍ଚି ନାହାନ୍ତି, ବର୍ତ୍ତମାନ ଆସି ପହଞ୍ଚିଲେ ସେମାନଙ୍କ ଗୀତ ଷ୍ଟାର୍ଟ ହେବ। ସେତେବେଳକୁ ମନ୍ମଥ ସାର୍ ଗୀତ ବୋଲା ସରିଲାଣି।
ଶ୍ରୀ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ଚାକୃତିନ ଭଦ୍ରାୟା ବାମ ଭାଗେ ରଥଚରଣଯୁतं
ସାନ ଝିଅ ତା ବାପା କାନ୍ଧରେ ବସି ମେଳା ବୁଲୁଛି। ଏତେ ଭିଡ଼, ସେ ଖାଲି କାନ୍ଦିଲା, ସେଥିପାଇଁ ତାକୁ କାନ୍ଧରେ ବସେଇ ନେଇଛନ୍ତି ତା ବାପା। ସେଠି ବାପ ଝିଅ ଛେନା ରାବିଡ଼ି ଆଉ ରସାବଳି ଖାଇବା ଷ୍ଟାର୍ଟ କରିଦେଲେ, ଖାଉଛନ୍ତି ସେ।
ମାନେ ଫାଇନାଲି ଆସି ଆମେ ଘରେ ପହଞ୍ଚିଗଲୁ। ବହୁତ ଭିଡ଼, ଆର ବର୍ଷଠୁ ବହୁତ ବହୁତ ଭିଡ଼ ହେଇଛି। ଆର ବର୍ଷ କମ୍ ଭିଡ଼ ଥିଲା।
ବର୍ଷ ବହୁତ ଭିଡ଼ ହେଇଛି। ଆସିକି ପହଞ୍ଚିଗଲୁ। ଭଜନ ସମାରୋହ ହେଉଥିଲା, ପିଲାମାନେ କାନ୍ଦିଲେ, ପଳେଇ ଆସିଲୁ ଘରକୁ। ଆଉ ଜାଗର ବୁଲା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ହାପି, ଆଉ ଥରେ କହୁଛି, ମହାଶିବରାତ୍ରି। କେମିତି ସମସ୍ତଙ୍କର କେମିତି କଟିଲା? ଭଲରେ କଟିଥିବ, ନିହାତି ଭଲରେ କଟିଥିବ। ପ୍ରଭୁ ମହାଦେବ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହଉ। ସେଥିପାଇଁ ଯିଏ ଯିଏ ସମସ୍ତେ ଜାଗର ପାଳୁଛନ୍ତି, ମନରୁ ଭକ୍ତି ରହିବା ଦରକାର। ଦେଖାବାରେ କିଛି ଲାଭ ନାହିଁ, ଭକ୍ତି ରହିବା ନିହାତି ଦରକାର। ଉପାସ କରି ଭକ୍ତି ନଥିବ, ଉପାସ କରିବାରେ କିଛି ମୂଲ୍ୟ ରହିବନି। ମନରେ ଭକ୍ତି ରଖନ୍ତୁ, ନିଶ୍ଚିନ୍ତ ନିଶ୍ଚିନ୍ତ ମହାଦେବ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ସବୁବେଳେ ସତ୍ର ହିଁ ଜିତ ହୁଏ। ସେ ସତ୍ର ଠାକୁର ନିଶ୍ଚିନ୍ତ ଆପଣଙ୍କର ସତ୍ର ଜିତ ହେବ ହିଁ ହେବ। ଭଉଣୀଙ୍କର କଳି ଲାଗିଲାଣି ବର୍ତ୍ତମାନ ଖେଳଣାକୁ ନେଇକରି। ମୁଁ ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ସବସ୍କ୍ରାଇବ୍, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ରଖୁଛି, ହାପି ମହାଶିବରାତ୍ରି। ରଖୁଛି, ନମସ୍କାର, ବାଏ, ଗୁଡ଼୍ ନାଇଟ୍।